ହ୍ୟାଲୋ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ମାଛ ଘାଣ୍ଟର ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ଆପଣମାନେ ପ୍ଲିଜ୍ ଫୁଲ୍ ୱାଚ୍ କରିବେ। Welcome to my channel Fire Food, my Odia channel. Please subscribe, like and share, friends. ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଆଉ ଡେରି ନ କରିକିରି। ଏଇଟା ହେଉଛି ପୋଇ, ଆମ ଛାତ ଉପରେ ହେଇଥିଲା, ବହୁତ ବଢ଼ିଆ ବଢ଼ିଆ ପୋଇ। ମାଛ ପୋଇକି କାଟି ନେଇଛି, ଗୋଟେ ଆଳୁ, ଟିକେ କଖାରୁ କାଟି ନେଇଛି, ପିଆଜ ଟିକେ ବହୁତ ଦରକାର, ଆଉ ଟମାଟର, ଆଉ ଏଇଟା ହେଲା ପୋଇ ଡଙ୍କ, ହେଲା ପୋଇ ପତ୍ର, ଆଉ ଏଇଟା ହେଉଛି ଅଦା ରସୁଣ ପେଷ୍ଟ 2 ଚାମଚ। ଏଇଟା ମାଛ ଲୁଣ ହଳଦୀ ଗୋଳେଇ ଦେଇ ରଖିଦେଇଥିଲି। ତାପରେ ପୋଇ ଫୋଇ ସବୁ କଟାକଟି କଲି। ପ୍ରାୟ 4 ଚାମଚ 5 ଚାମଚ ତେଲ ପକାଇଦେଲି ମାଛ ଭାଜିବା ପାଇଁ, କାରଣ ଟିକେ ବେଶୀ ତେଲରେ ମାଛ ନ ଭାଜିଲେ ମାଛ ଗୁଡ଼ାକ ପୋଡ଼ିଯିବ, ତଳ ଉପର କଳା ହେଇଯିବ। ତାପରେ ସେ ଯେଉଁ ତେଲ ବଳିବ ତା ଦେହରେ ଆମେ ତରକାରୀ କରିବା। ଆଉ ଫ୍ରେଣ୍ଡସ୍, ଯାହା ସବୁ ଜିନିଷ ଦରକାର ନା, ସବୁ ଡେସ୍କ୍ରିପସନ୍ ବକ୍ସରେ ଲେଖା ହେଇଛି। ତେଣୁ ଆପଣମାନେ ଯେତେବେଳେ କରିବେ ଦେଖିବେ, ସମସ୍ତେ କରୁଥିବେ, ତଥାପି ମୋ ଟାଇପ୍ର ଟିକେ କରି ଦେଖନ୍ତୁ। ସମସ୍ତେ ବହୁତ କମ୍ ମାଛ ପକାନ୍ତି। ମୁଁ ଖାଲି ମାଛର ଘାଣ୍ଟ ବି ଦେଇଥିଲି। ମୁଁ ଖାଲି ମାଛ ଘାଣ୍ଟିଆ କରେ, ମାଛ ମୁଣ୍ଡ, ଲାଞ୍ଜ ଆଉ ମାଛ ପୁରା ଖାଲି କେବଳ ମାଛ। ଏଇଟାରେ ବି ପୋଇ, କଖାରୁ, ଆଳୁ ପକାଇଲେ ଏଇଟା ଆହୁରି ବଢ଼ିଆ ଲାଗିଲା। ପୁରା ମାଛଟା ଆ ଦେହରେ ପଡ଼ିବ, 10 ପିସ୍ ଖଣ୍ଡେ ମାଛ, ମୁଣ୍ଡ ଲାଞ୍ଜ ସବୁ ପଡ଼ିବ। ଏ ତାକୁ ଭାଜିଦେଲି, ଦୁଇଥର ଭାଜିକି ଦେଖାଉଛି। ଆଉ ତାପରେ ବେଶୀ ଟାଣ ଭାଜିବେନି ମାଛକୁ କି ବେଶୀ ନରମ ଭାଜିବେନି, ମିଡ଼ିୟମ୍ ଭାଜିବେ। କିନ୍ତୁ ହାଇ ହିଟ୍ରେ ସବୁବେଳେ ମାଛ ଭାଜିବେ, କାରଣ ଆପଣ ଯେଉଁମାନେ ଜାଣିଥିବେ ତ ମାଛରେ ଏଇଟା ଫ୍ରେଶ୍ ରୋହି ମାଛ, ମାଛରୁ ସବୁବେଳେ ବହୁତ ପାଣି ବାହାରେ, ତେଣୁ ମିଡ଼ିୟମ୍ ହିଟ୍ରେ ବହୁତ ସମୟ ଲାଗିବ। ଆଉ ମାଛ ମୁଣ୍ଡ ସବୁକୁ, ମାଛ ମୁଣ୍ଡକୁ ଟିକେ 2-3 ଥର ଓଲଟେଇବେ, ଆଉ କାରଣ ଏପଟେ ସେପଟେ କରି ଭାଜିଦେଲେ ଭଲ କରି ତା ଦେହରୁ ସେ ପାଣି ଗୁଡ଼ାକ ହେଇଯିବ। ସେଠି ତେଲ ବଳିଲା, ଏ ମାଛ ଭାଜି ସବୁ ରଖିଦେଲି, ପେଟି, ପିଠି, ମୁଣ୍ଡ, ଲାଞ୍ଜ ସବୁ ଭାଜିକିରି ରଖିଦେଲି। ଆଉ ଏବେ କରିବା ଚାଲନ୍ତୁ, ପୋଇ ଫୋଇ ସବୁ କରିକି ରଖିଦେଇଛି। ଏବେ ମସଲାର ଯୋଗାଡ଼ କରିବା। ସେ କଲ ତେଲ କରେଇ ଅଲଗା ରହିଲା, ଆଉ ଗୋଟେ ତେଲ, ଆଉ ଟିକେ ତେଲ ନେଲି। ତା ଦେହରେ 1 ଚାମଚ ପକାଇଲି ଜିରା ଆଉ ଲୁଣ। ଲୁଣ ଆପଣଙ୍କର ଟେଷ୍ଟ ହିସାବରେ ପକାଇ, ମୁଁ ପକାଇଲି 1 ଚାମଚ ପାଖାପାଖି ଲୁଣ ଆଉ ଅଧ ଚାମଚ ହଳଦୀ ତା ଦେହରେ ପକାଇଲି। ଆଉ ପିଆଜ ଯେଉଁ କାଟିକି ରଖିଥିଲି ତା ଦେହରୁ ପକାଇଲି ଅଧା, ଏଇଟା 3ଟା ପିଆଜ। ତା ଦେହରେ ଟିକେ ଲଙ୍କାଗୁଣ୍ଡ ପକାଇଲି। ପିଆଜକୁ ଏବେ ତା ଦେହରେ ଆମେ ଭାଜିବା। ଏ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲି ତାକୁ ପକାଇଲି। ଏବେ ଆମେ ତାକୁ ଭାଜିବା ଚାଲନ୍ତୁ। ବେଶୀ ଭଜା ହେବନି, ଅଳ୍ପ ଟିକେ ଭଜା ହେବ। ତାପରେ ଯେଉଁ କଖାରୁ ଆଉ ଆଳୁ କଟା ହେଇକିରି ଧୁଆ ହେଇକି ରହିଥିଲା, ତାପରେ ତାକୁ ପକାଇକିରି ଟିକେ ଭାଜିବା ଅଳ୍ପ ସମୟ, ବେଶୀ ସମୟ ନୁହଁ। ମୁଁ କଞ୍ଚା ଲଙ୍କା ଗୋଟା ପକାଇଦେଲି, କାରଣ ପୁରା ଚିରିକି ପକାଇଦେଲେ ବେଶୀ ରାଗ ହେଇଯିବ। ତାପରେ ପୋଇ ଡଙ୍କ ବି ପକାଇକି ତା ଦେହରେ ଅଳ୍ପ ଟିକେ ସମୟ ଭାଜିଦେବା, ଟିକେ ତା ଦେହରୁ ପାଣି ଛାଡ଼ିଯିବ ନାଳ ଅଂଶଟା। ତାପରେ ପୋଇପତ୍ର ପକାଇଦେଲେ ଆମେ ତାପରେ ସିମ୍ ରଖିକିରି ଘୋଡ଼େଇ ଦେବା, କିଛି ଇଏ କରିବା ଦରକାର ନାହିଁ, କାରଣ ପୋଇରୁ ଯେଉଁ ପାଣି ବାହାରିବ ତଳ ଆଦୌ ବି ଲାଗିବନି। ସିମ୍ ରଖି, କାରଣ ସେଟା ପୁରା ଭର୍ତ୍ତି ହେଇଥିଲା ତ, ତେଣୁ ଘୋଡ଼େଇ ହେବାକୁ ବି ଅସୁବିଧା ହେବ, ମାନେ ଘାଣ୍ଟି ହେବାକୁ ତଳ ଉପର କରିବାକୁ ଟିକେ ଏବେ ବି ଟିକେ ଅସୁବିଧା ହେଉଛି, କାରଣ ପୁରା କରେଇଟା ପୁରା ଭର୍ତ୍ତି ହେଇଯାଇଛି ତ ସେଇଥିଲାଗି। ଏବେ ତାକୁ ଭଲ କରି ମିଶାମିଶି କରିଦେଲା। ଏବେ ଚାଲନ୍ତୁ ପୁଣି ଆଉ ଥରେ ତାକୁ ଟିକେ 5-10 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ଯେତେ ସମୟ ଆପଣଙ୍କର ଯେତେ କ୍ୱାଣ୍ଟିଟି ନେଇଥିବ, ମାନେ କେତେ ନେଇଛନ୍ତି ଆପଣ, ସେଇ ଅନୁଯାୟୀ ଆପଣଙ୍କୁ ଘୋଡ଼େଇବାକୁ ପଡ଼ିବ ଟାଇମ୍। ଯଦି କମ୍ ହେଇଥିବ କମ୍ ସମୟ ଘୋଡ଼େଇବେ, ଯଦି ବେଶୀ ହେଇଥିବ ଟିକେ ବେଶୀ ସମୟ ଲାଗିବ। ଆଉ ତେଣୁ ଏଇଟା ଟିକେ ତା ଦେହରେ ପକାଇଦେଲି ମୁଁ ଗରମ ମସଲା। ଏଇଟା ମାଛ ସୋରିଷ ଦିଆ ହେଇ ହେବନି, ଏଇଟା ଗରମ ମସଲା ଦିଆ ହେଇ ହେବ। ଟିକେ ଇଏ ପକାଇଲି, କ'ଣ କହିଲି, ଯେଉଁ ଗୁଜୁରାତି ପାଉଡ଼ର, ସେ ଗୁଜୁରାତି ପାଉଡ଼ରଟା ପକାଇଲି। ଏଇ ଯେଉଁ ତେଲ ବଳିଥିଲା ମାଛ ତେଲ, ତା ଦେହରେ ପକାଇଲି ଟିକେ ଗୋଟା ମସଲା, ଟିକେ ଡାଲଚିନି, ଆଉ ପକାଇଲି 2-3ଟା ଖଣ୍ଡେ ଗୋଲମରିଚ, ଆଉ 2-3ଟା ଖଣ୍ଡେ ପକାଇଲି ମୁଁ ଯେଉଁ ଇଏ ଡାଲଚିନି, ଇଏ କ'ଣ ତା ନା ଗୁଜୁରାତି, ଟିକେ କନଫ୍ୟୁଜନ୍ ହେଇଯାଉଛି ହିନ୍ଦୀ ଓଡ଼ିଆରେ। ପିଆଜକୁ ଟିକେ ତା ଦେହରେ ପକାଇକିରି, ଏଇଟା ହେଉଛି ମାଛ ତେଲ ଯେଉଁ ବଳିଥିଲା, ତା ଦେହରେ ଟିକେ ପକାଇଲେ ଲୁଣ ଅଧ ଚାମଚରୁ ଟିକେ କମ୍, ଅଧ ଚାମଚରୁ ଟିକେ କମ୍ ହଳଦୀ, ଆଉ ଅଧ ଚାମଚ ଲାଲ ଲଙ୍କା ପାଉଡ଼ର ପକାଇକିରି ତାକୁ କିଛି ସମୟ ଟିକେ ଭାଜିଦେଲେ। 2 ଚାମଚ ମୁଁ ବାଟି ରଖିଥିଲି ମସଲା, 1 ଚାମଚ ଆ ଦେହରେ ଦେଲି ମୁଁ ମସଲା, ଆଉ 1 ଚାମଚ ତା ଦେହରେ ମୁଁ ଦେଇଥିଲି। ଏଇଟା ମସଲାଟା ପୁରା ଭଜା ହେଇଗଲା।
ୟାକୁ ବହୁତ ବେଶୀ ସମୟ ଭାଜିଲେ ପୋଡ଼ିଯିବ। ମିଡ଼ିୟମ୍ ହିଟ୍ରେ ରଖି ଟିକେ ଭାଜିଲେ, ତା ଦେହରେ ପୁଣି ଟମାଟୋ ପକାଇବା, ଆଉ ଟିକେ ତାକୁ ଭାଜିବା। ଟମାଟୋରୁ ଯେମିତି ପାଣି ବାହାରିକିରି